ଓଡ଼ିଆ ଅସ୍ମିତା ଆଜି ସଙ୍କଟରେ। ଏପରିକି ପୁରା ଓଡ଼ିଆ ଆଜି ଅସ୍ମିତା ଖତମ ହେବାକୁ ବସିଛି। ଓଡ଼ିଆ ଭାଷା ବି ଆଜି ବିପଦରେ। ମୁଁ ଭାବୁନି ଓଡ଼ିଆ ଲୋକେ ଏହାକୁ ଲମ୍ବା ସମୟ ପର୍ଯ୍ୟନ୍ତ ବରଦାସ୍ତ କରିବେ। ଏକ ଜାତୀୟ ଟିଭି ଚ୍ୟାନେଲକୁ ସାକ୍ଷାତକାର ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ବଡ଼ ବୟାନ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ହଇଚଇ। ତେବେ କ'ଣ ଏହି ଓଡ଼ିଆ ଅସ୍ମିତା? କାହିଁକି ନିଜେ ମୋଦି ଏମିତି ସାଂଘାତିକ କଥା କହିଲେ? ଯେଉଁ ରାଜ୍ୟ ଭାଷା ଭିତ୍ତିରେ ଗଠନ ହୋଇଥିଲା, ତାର ଭାଷା, ସଂସ୍କୃତି, ପରିଚୟ, ମୋଟାମୋଟି ପୁରା ଅସ୍ମିତା ଖତମ ହେବାକୁ ବସିଛି। କିଏ ଦାୟୀ ଏଥିପାଇଁ? 1936 ମସିହାରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ଉତ୍କଳ ପ୍ରଦେଶ ଗଠନ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ନିର୍ବାଚନରେ ଭାଷା, ସାହିତ୍ୟ, ସଂସ୍କୃତି ନିର୍ବାଚନୀ ପ୍ରସଙ୍ଗ ହେବାକୁ ଯାଉଛି। କେବଳ ପିଏମ୍ ମୋଦି ନୁହନ୍ତି, ସୋନପୁର ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ଗତକାଲି ଗୋପାଳପୁର ସମାବେଶରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବି ସମାନ କଥା ଦୋହରାଇଥିଲେ। ବିଶିଷ୍ଟ ସାହିତ୍ୟିକଙ୍କ ମଧ୍ୟରେ ଓଡ଼ିଆ।